ଫ୍ରେଣ୍ଡସ୍, ଆଜିର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଓଡ଼ିଶାରେ ଥିବା ଏମ୍ସ ଭୁବନେଶ୍ୱରରେ ଅନଲାଇନରେ ଟିକେଟ୍ କାଟିବାକୁ ଚାହାନ୍ତି, ତାହେଲେ କିପରି କାଟିବେ, ଆଜିର ଏହି ଭିଡ଼ିଓ ଜାଣିବା। କିନ୍ତୁ ଆପଣ ଦେଖିପାରୁଥିବେ ରାତ୍ର ସମୟରେ କେଉଁଭଳି ଭାବେ ଏଠାରେ ପେସେଣ୍ଟ ଅଫଲାଇନରେ ଟିକେଟ୍ କାଟିବା ପାଇଁ ହଜାର ହଜାର ପେସେଣ୍ଟ ଏଠାରେ ଜଗିଛନ୍ତି ଅଫଲାଇନରେ ଟିକେଟ୍ କାଟିବା ପାଇଁ। ଆପଣ ଏହିଭଳି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆପଣ କିପରି ଅନଲାଇନ୍ ଟିକେଟ୍ କାଟିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଏମ୍ସ ଭୁବନେଶ୍ୱରରେ ଡକ୍ଟରଙ୍କ ସହିତ ସାକ୍ଷାତ କରିବା ପାଇଁ ଓ ଅନଲାଇନରେ OPD ticket କାଟିବା ପାଇଁ ସିମ୍ପଲ୍ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଏମ୍ସ ଅନଲାଇନ୍ ଟିକେଟ୍ ଭୁବନେଶ୍ୱର ଆପଣ ସର୍ଚ୍ଚ କରିଦେବେ। ମୁଁ ଏଠାରେ ସର୍ଚ୍ଚ କରୁଛି ଏମ୍ସ ଅନଲାଇନ୍ ଟିକେଟ୍ ବୁକିଂ। ଏହିଭଳି ମଧ୍ୟ ଆପଣ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ଏମ୍ସ ଅନଲାଇନ୍ ଟିକେଟ୍ ବୁକିଂ। ମୁଁ ଯେଉଁଭଳି ପ୍ରୋସେସ୍ରେ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ଏଠାରେ ଏମ୍ସ ଅନଲାଇନ୍ ଟିକେଟ୍ ସର୍ଚ୍ଚ କରନ୍ତୁ। ଆପଣ ଦେଖିପାରୁଥିବେ ପ୍ରଥମରେ ଏକ ୱେବସାଇଟ୍ ଆସିବ, ORS patient portal. Simple ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଲୋଡ଼ିଂ ନେବ ଏବଂ ପ୍ରଥମରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ଅର୍ ରେଜିଷ୍ଟର ଏହିଭଳି ଅପସନ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ। କିନ୍ତୁ ଆପଣ ପ୍ରଥମେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଏହିଭଳି ଅପସନ୍ ଥିବ, ବୁକ୍ ଆପଏଣ୍ଟମେଣ୍ଟ ଅପସନ୍ ଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଏମ୍ସ ଅନଲାଇନ୍ OPD ticket କାଟିବା ପାଇଁ ସିମ୍ପଲ୍ ତା ଉପରେ କ୍ଲିକ୍ କରିବା ପରେ ଏଠାରେ ଯେହେତୁ ଏମ୍ସ ଭୁବନେଶ୍ୱର ଆମ ଓଡ଼ିଶାରେ ରହିଛି, ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଷ୍ଟେଟ୍ ଦେଖିପାରୁଥିବେ, ଷ୍ଟେଟ୍ ଓଡ଼ିଶାରେ ଥିବ। ଓଡ଼ିଶା ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଓଡ଼ିଶାରେ ଥିବା ସମସ୍ତ ହସ୍ପିଟାଲ ନେମ୍ ଶୋ ହୋଇଯିବ। କିନ୍ତୁ ଏଠାରେ ଏମ୍ସ ଭୁବନେଶ୍ୱର ଦେଖିପାରୁଥିବେ ସେକେଣ୍ଡରେ ରହିଛି। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ପ୍ରଥମେ ଦେଖିପାରୁଥିବେ ଏମ୍ସ ଭୁବନେଶ୍ୱର ଓଡ଼ିଶା ଆପଏଣ୍ଟମେଣ୍ଟ ବୁକିଂ। ତାପରେ ତଳକୁ ଆପଏଣ୍ଟମେଣ୍ଟ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେହେତୁ ଆପଣ ପ୍ରଥମ ଥର ପାଇଁ ନ୍ୟୁରେ ଆପଏଣ୍ଟମେଣ୍ଟ ବୁକ୍ କରିବେ, ସେଥିପାଇଁ ନ୍ୟୁ ଆପଏଣ୍ଟମେଣ୍ଟ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଯେଉଁ ବି ଡିପାର୍ଟମେଣ୍ଟରେ ଆପଣ OPD ticket କାଟିବାକୁ ଚାହାନ୍ତି, ସେହି ଡିପାର୍ଟମେଣ୍ଟକୁ ଏଠାରେ ଆପଣ ସର୍ଚ୍ଚ କରିଦିଅନ୍ତୁ ବା ଏଠାରେ ଆପଣ ଦେଖି ଆପଣ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ENT ଡିପାର୍ଟମେଣ୍ଟରେ ଯେହେତୁ ଏମ୍ସ ଭୁବନେଶ୍ୱରରେ ଦେଖାଇବାକୁ ଚାହୁଁଛି, ସେଥିପାଇଁ ENT ଉପରେ କ୍ଲିକ୍ କରୁଛି। ENT ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି ଅପସନ୍ ଆସିଯିବ। ଏଭେଲେବଲ୍ ଯେଉଁ ଟିକେଟ୍ ରହିଥିବ ତାହା ଗ୍ରୀନ୍ ଅପସନ୍ରେ ଆସିଯିବ ଏବଂ ଅଲ୍ ସ୍ଲଟ୍ ଆର୍ ଫୁଲ୍ ଯାହାକି ଅରେଞ୍ଜ କଲର୍ରେ ଆସିଯିବ ଏବଂ ତା ସହିତ ହଲିଡେରେ ମଧ୍ୟ ଆପଣ ଦେଖିପାରୁଥିବେ ଏଠାରେ ଆସିଯିବ। ଯାହାକି ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ 17 ତାରିଖରେ ରହିଛି। ଏହି ତାରିଖରେ ମୁଁ OPD ticket କାଟିବାକୁ ଚାହୁଁଛି, ସେଥିପାଇଁ ଏଠାରେ 17 ତାରିଖକୁ ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ହସ୍ପିଟାଲ ନେମ୍, ତା ସହିତ ଡିପାର୍ଟମେଣ୍ଟ ଏବଂ କନଫର୍ମ ଆପଏଣ୍ଟମେଣ୍ଟ ଯାହାକି ଡେଟ୍ ରହିଛି। ନେକ୍ସଟରେ ଆପଣ ଦେଖିପାରୁଥିବେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆପଣ ଦେଖିପାରୁଥିବେ using mobile number or using ABHA health ID। ଆପଣଙ୍କର ଯଦି ଆଭା ହେଲ୍ଥ ID ଥିବ, ତାହେଲେ ଆଭା ହେଲ୍ଥ ଆଡ୍ରେସ୍ ଏଠାରେ ଆପଣ ଏଣ୍ଟର କରିବେ। ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ ଏକ କ୍ୟାପଚା ରହିଛି। କ୍ୟାପଚାଟି ଏଣ୍ଟର କରି ପ୍ରୋସିଡ଼ କରିବେ। ଯଦି ଆପଣଙ୍କ ନଥାଏ, ତାହେଲେ ଆପଣ ଦେଖିପାରୁଥିବେ ୟୁଜିଂ ମୋବାଇଲ ନମ୍ବର ରହିଛି। ସିମ୍ପଲ୍ ଆପଣଙ୍କର ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ତଳେ ଏକ କ୍ୟାପଚା ରହିଛି, ଆପଣ ଇମେଜ୍ କ୍ୟାପଚା ରହିଛି, ଯାହାକି ଏଠାରେ ମୁଁ ଏଣ୍ଟର କରିଦେଉଛି। ଆପଣ ଦେଖିପାରୁଥିବେ ମୁଁ କ୍ୟାପଚାଟି ଏଣ୍ଟର କରିଦେଉଛି। କ୍ୟାପଚାଟିକୁ ଏଣ୍ଟର କରିବା ପରେ ସିମ୍ପଲ୍ ଗେଟ୍ OTP ଉପରେ କ୍ଲିକ୍ କରୁଛି। ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ମୋ ନମ୍ବରକୁ 6 ଡିଜିଟ୍ର OTP ଆସିବ। ମୁଁ ସିମ୍ପଲ୍ OTPଟିକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି। ସିମ୍ପଲ୍ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ "You are register six member with one mobile number" ଏହିଭଳି ଅପସନ୍ ଅଛି। ଏଠାରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ସିମ୍ପଲ୍ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କରିବା ପରେ "Do you have Ayushman Bharat health card?" ଯେହେତୁ ମୋର ଏଠାରେ ଆୟୁଷ୍ମାନ ହେଲ୍ଥ କାର୍ଡ଼ ନାହିଁ, ସେଥିପାଇଁ ନୋ ଉପରେ କ୍ଲିକ୍ କରୁଛି। ଯଦି ଆପଣଙ୍କର ଥାଏ, ତାହେଲେ ୟେସ୍ କରିବେ।
Do you want to create Ayushman Bharat health card? ଏଠାରେ ମଧ୍ୟ ଆପଣ ଯଦି କ୍ରିଏଟ୍ କରିବାକୁ ଚାହାନ୍ତି, ତାହେଲେ ୟେସ୍ କରନ୍ତୁ, ନଚେତ୍ ନୋ ହିଁ କରିଦିଅନ୍ତୁ। ନୋ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହି ସବୁ ଅପସନ୍ ଆସିଯିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ହିଁ ଶୋ ହୋଇଥିବ। ତା ସହିତ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିପାରୁଥିବେ, ଇନିସିଆଲରେ ଆପଣ ଦେଖିପାରୁଥିବେ, ଯାହାକି ଆପଣ ମିଷ୍ଟର, ମିସେସ୍, ଅଦର୍ସ ଯାହା ବି ଏଠାରେ MR ମୁଁ ଏଠାରେ ସିଲେକ୍ଟ କରିଦେଉଛି। ଆଉ ଯଦି ଆପଣ ଫିମେଲ୍ ହୋଇଥିବେ, MRS ଆପଣ ସିଲେକ୍ଟ କରିଦେବେ। ନେକ୍ସଟ ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟର କରିଦେବେ। ଆଉ ଯଦି ମିଡ଼ିଲ୍ ନେମ୍ ଥାଏ, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍କୁ ମଧ୍ୟ ଏଣ୍ଟର କରିପାରନ୍ତି। ତା ସହିତ ଆପଣ ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ଏଠାରେ ଏଣ୍ଟର କରିଦେବେ ବା ଅଟୋମେଟିକ୍ ଆସିଯାଇଥିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଆଧାର କାର୍ଡ଼ରୁ ଦେଖି ଆପଣ ଭଲ ଭାବରେ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେ ଫାଷ୍ଟ ଏଣ୍ଟର କରିବେ, ତାପରେ ସେକେଣ୍ଡରେ ମନ୍ଥ ଏଣ୍ଟର କରିବେ ଏବଂ ଥାର୍ଡ଼ରେ ଇୟର୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ରିଲେସନ୍ ଅପସନ୍ ଅଛି। ରିଲେସନ୍ ଏଠାରେ ସନ୍, ଡଟର, ଫାଦର ଏଇ ଟାଇପ୍ର ଅଛି। ସନ୍ ଅଫ୍ ଏହିଭଳି ଆପଣଙ୍କର ଫାଦର୍ସ ନେମ୍କୁ ଏଣ୍ଟର କରିବେ ବା ଆପଣଙ୍କର ଗାର୍ଡ଼ିଆନ୍ସ ନେମ୍କୁ ଏଣ୍ଟର କରିବେ। ସେଥିପାଇଁ ଆପଣ ସନ୍ ଅଫ୍ ଲେଖିଦେବେ, ତା ସହିତ ଗାର୍ଡ଼ିଆନ୍ସ ରହିବ। ନେକ୍ସଟରେ ଇମେଲ୍ ଆଡ୍ରେସ୍ ଦେଇଦେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍, ପୋଷ୍ଟ ନେମ୍ ଏସବୁ ଲେଖିଦେବେ। ଲେଖିବା ପରେ ଆପଣ ଇଣ୍ଡିଆ ଅପସନ୍ ଏଠାରେ ଅଛି, ଯେହେତୁ ଇଣ୍ଡିଆ ଅଟୋମେଟିକ୍ ଓଡ଼ିଶା ଅଛି। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଠାରେ ଆପଣ ସର୍ଚ୍ଚ କରି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍କୁ ମଧ୍ୟ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଫିଲ୍ଅପ୍ କରିବା ପରେ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ ସବମିଟ୍ ଅପସନ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ପ୍ଲିଜ୍ ୱେଟ୍ ଏହିଭଳି ଅପସନ୍ ଆସିବ। ତାପରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ ଏବଂ ତଳକୁ ଆପଣ ଦେଖିପାରୁଥିବେ "Congratulation, you have got an appointment, please give you" ଏହିଭଳି ଅପସନ୍ ଆସିଯିବ। ତା ସହିତ your appointment ID show ହୋଇଯିବ ଏବଂ ଆପଣଙ୍କୁ ଉପରେ ମଧ୍ୟ ଆପଏଣ୍ଟମେଣ୍ଟର ମେସେଜ୍ ମଧ୍ୟ ଆପଣଙ୍କର ଆସିଯିବ, ଆପଣ ମଧ୍ୟ ଆସିଯାଇଥିବ। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ, ଆପଣ ଏଠାରେ ଅନଲାଇନରେ ପେ କରିପାରିବେ ନାହିଁ। କାଉଣ୍ଟରକୁ ଯିବା ପରେ ସେଠାରେ ଆପଣ ପେ କରିବେ। 8 ନମ୍ବର କାଉଣ୍ଟରକୁ ଯିବେ, ସେଠାରେ ପେ କରିବେ। ଆପଣ ଦେଖିପାରୁଥିବେ, ଏହାର ସ୍କ୍ରିନସଟ୍ ନେଇଯିବେ, ନଚେତ୍ ଆପଣ ତଳେ ଦେଖିପାରୁଥିବେ ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଭ୍ୟୁ ପ୍ରିଣ୍ଟ ଆପଏଣ୍ଟମେଣ୍ଟ ସ୍ଲିପ୍ ଏହି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଏଠାରେ ଆସିଯିବ, ଏମ୍ସ ଭୁବନେଶ୍ୱର ଓଡ଼ିଶା ଆପଏଣ୍ଟମେଣ୍ଟ ସ୍ଲିପ୍। ଏହି ସ୍ଲିପ୍ଟିକୁ ନେଇ ଆପଣ ଯିବେ, ଯାହାକି ଆପଣଙ୍କର ଯେଉଁ ଡେଟ୍ରେ ଆପଣ ଅନଲାଇନ୍ ଟିକେଟ୍ କାଟିଥିବେ, ସେହି ଡେଟ୍ରେ ଆପଣ 8 ନମ୍ବର କାଉଣ୍ଟରକୁ ଯାଇ ଆପଣଙ୍କର ଟିକେଟ୍ ଆଣିଦେବେ ଏବଂ ଆପଣଙ୍କ ଡକ୍ଟର ସହିତ ସାକ୍ଷାତ କରିପାରିବେ।